ଧର୍ମେନ୍ଦ୍ରଙ୍କ ମାଟିରେ ବିଜେପିକୁ ଶକ୍ତ ଚାପୁଡ଼ା ଦେଲେ ଛାତ୍ରୀ। ବିଜେପି କର୍ମୀଙ୍କୁ ପ୍ରଶ୍ନବାଣରେ ଘାଇଲା କଲେ ଛାତ୍ରୀ। ଛାତ୍ରୀଙ୍କ ପ୍ରଶ୍ନରେ ଉତ୍ତର ନ ଦେଇ ବାଉଳି ଚାଉଳି ହେଲେ ବିଜେପି କର୍ମୀ। ଶେଷରେ ଉପାୟ ନ ପାଇ ଜୟ ଶ୍ରୀରାମ ନାରା ପକାଇଲେ ବିଜେପି କର୍ମୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ମାଟିରେ ବିଜେପିକୁ ବିରୋଧ କଲେ ଜଣେ ଛାତ୍ରୀ। ଉତ୍ତର ନ ଦେଇପାରି ବିଜେପି କର୍ମୀ କହିଲେ ଜୟ ଶ୍ରୀରାମ। ତାଳଚେରରେ ବିଜେପି ପକ୍ଷରୁ ନବୀନ ପଟ୍ଟନାୟକ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିବାକୁ ବିଜେପି କର୍ମୀ ଆସିଥିବା ବେଳେ ହରଡ଼ ଘଣାରେ ପଡ଼ିଲେ ବିଜେପି କର୍ମୀ। ଛାତ୍ରୀଙ୍କ ପ୍ରଶ୍ନ ଥିଲା, ଶିକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କୁ ବୁଝାଇବା ବଦଳରେ ତୁମେ ଆସି ଏଠି ଆସି ବିଜେପି ବିଜେଡି ହେଉଛ, ତୁମମାନଙ୍କ ହୀନ ରାଜନୀତି, ଏତେ ହୀନ ମନୋଭାବ। ତାଳଚେରରେ ବିଜେପିର ପ୍ରତିବାଦ କାର୍ଯ୍ୟକ୍ରମ ବେଳେ ଦେଖିବାକୁ ମିଳିଲା ହାଇଡ୍ରାମା। ଜଣେ ଛାତ୍ରୀ ବିଜେପି କର୍ମୀଙ୍କୁ ଶିକ୍ଷା ଓ ନୀଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ପ୍ରଶ୍ନ କରିଥିଲେ। ଏହାପରେ ଉଭୟ ପକ୍ଷ ମଧ୍ୟରେ ତର୍କ ବଢ଼ିଥିବା ବେଳେ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଳଚେରରେ ନବୀନ ପଟ୍ଟନାୟକ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିବା ପାଇଁ ବିଜେପି କର୍ମୀମାନେ ପ୍ରତିବାଦ କରୁଥିବା ବେଳେ ଜଣେ ଛାତ୍ରୀ ସେଠାରେ ପହଞ୍ଚି ଶିକ୍ଷା ବ୍ୟବସ୍ଥା ଓ ନୀଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଛାତ୍ରୀଙ୍କ କହିବା ଅନୁଯାୟୀ, ଛାତ୍ରଛାତ୍ରୀଙ୍କ ଶିକ୍ଷା ସମସ୍ୟା ଓ ନୀଟ୍ ପରୀକ୍ଷା ବିବାଦ ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ସମାଧାନ କରିବା ପରିବର୍ତ୍ତେ ରାଜନୈତିକ ପ୍ରତିବାଦକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହାକୁ ନେଇ ସେ ବିଜେପି କର୍ମୀଙ୍କୁ ପ୍ରଶ୍ନ କରିଥିଲେ। ଏହାପରେ ସେଠାରେ କିଛି ସମୟ ପାଇଁ ତର୍କ ବିତର୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଛାତ୍ରୀଙ୍କ ପ୍ରଶ୍ନରେ ଉତ୍ତର ନ ଦେଇପାରି ବିଜେପି ସମର୍ଥକମାନେ ଜୟ ଶ୍ରୀରାମ ନାରା ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। Bureau report, Anukul TV.
ଟାଇମରେ ଆଟଲିଷ୍ଟ କୁହନ୍ତୁ ନା ଯେ ସାର୍, କଣ କରିବା, ଏମିତି ପ୍ରୋବ୍ଲେମ ଚାଲିଛି। ଆପଣ ଏଇ ଟାଇମରେ ଆସିକି ବିଜେଡି, ବିଜେପି, କଂଗ୍ରେସ ଏମିତି କଣ ପାଇଁ? ମାନେ କାଲଚର ମୁଁ ଭାବିଥିଲି।